ଦେଶ ସ୍ୱାଧୀନତାକୁ 79 ବର୍ଷ ପୂରି ଯାଇଛି। ଦର୍ଶକ ବନ୍ଧୁ, ଏ ଦେଶ ସ୍ୱାଧୀନତାର ଯେଉଁ ସ୍ୱାଦ, ତା ସମସ୍ତ ଦେଶବାସୀଙ୍କୁ ଆଜି ସେ ଦେଶପ୍ରେମରେ ଉଦ୍ବୁଦ୍ଧ ମଧ୍ୟ କରିଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଦେଶ ସ୍ୱାଧୀନତାରେ ଭାରତୀୟ ଜାତୀୟ କଂଗ୍ରେସର ଅନେକ କର୍ମୀ, ତା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କର ଯଥେଷ୍ଟ ହାତ ରହିଛି, ଯାହାଫଳରେ କି ଦେଶବାସୀ ଆଜି ସେ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି। ଆଜି ଆମେ ଭଦ୍ରକ ଜିଲ୍ଲାର କଂଗ୍ରେସ କାର୍ଯ୍ୟାଳୟରେ ଅଛୁ, ଯେଉଁଠି କଂଗ୍ରେସର ମଙ୍ଗ ଧରିଥିବା ଅସିତ୍ ପଟ୍ଟନାୟକ ଆଜି ଜିଲ୍ଲାବାସୀଙ୍କ ପାଇଁ ସ୍ୱାଧୀନତାର ବାର୍ତ୍ତା ମଧ୍ୟ ରଖିଲେ। ପତାକା ଉତ୍ତୋଳନ କରିବା ସାଙ୍ଗେ ସାଙ୍ଗେ ସ୍ୱାଧୀନତାର ଯେଉଁ ବାର୍ତ୍ତା ସେ ଦେଲେ, କ'ଣ ପ୍ରତିକ୍ରିୟା ରଖିବେ ତାଙ୍କ ମୁହଁରୁ ଶୁଣିବା ଏବଂ ଭଦ୍ରକବାସୀ ତାକୁ କେତେ ମାତ୍ରାରେ ଉପଭୋଗ କଲେ ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ। ଆଜି ସର୍ବପ୍ରଥମେ ଆଜି ପବିତ୍ର 79ତମ ସ୍ୱାଧୀନତା ଦିବସରେ ସମସ୍ତ ଭଦ୍ରକବାସୀ, ସମସ୍ତ ଓଡ଼ିଶାବାସୀ ତଥା ସମସ୍ତ ଦେଶବାସୀଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ଏବଂ ଆଜି ଗୋଟେ ପବିତ୍ର ଆମର ପର୍ବ, ଆମର ମହାନ ପର୍ବ ଯଦି ଆଜି କହିବା ସ୍ୱାଧୀନତା ଦିବସଟି। ଆଜି ଯେଉଁ ପତାକା, ଆମର ତିରଙ୍ଗା ପତାକା, ତାର ଟେକ ଆମେ କେମିତି ରଖିବୁ ବୋଲି କଂଗ୍ରେସ ପାର୍ଟି ଅଫିସରେ କାର୍ଯ୍ୟାଳୟଠାରେ ଆଜି ଆଲୋଚନା ଏବଂ ପତାକା ଉତ୍ତୋଳନ କରାଗଲା। ତା ସହିତ ଆପଣ ଜାଣିଥିବେ, ସ୍ୱାଧୀନତା ସଂଗ୍ରାମ ବିଷୟରେ ଯେତେବେଳେ ମନେ ପଡ଼ିଯାଏ, ଦେହରେ ଶିହରଣ ଆମ ଭିତରେ ପଶିଯାଏ। ଆମେମାନେ କେମିତି ଆମର ପୂର୍ବଜ କେମିତି ଏଟାକୁ ସ୍ୱାଧୀନତା ଆମକୁ ସ୍ୱାଦ ଚଖେଇଲେ, ଭାବିଲେ ଆମକୁ ବେଳେବେଳେ ଡର ବି ଲାଗେ ଏବଂ ବହୁତ ଖୁସି ଲାଗେ, ଆନନ୍ଦ ଦେଇଥାଏ। ମାନେ ମହାତ୍ମା ଗାନ୍ଧୀଙ୍କର ସେ ବଳିଦାନ, ଅହିଂସା ନୀତି ଏବଂ ତାଙ୍କ ସାଙ୍ଗରେ ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି ଅନ୍ୟମାନେ ଯେଉଁମାନେ ସବୁ ସେତେବେଳେ ଦେଶ ପାଇଁ ଜୀବନ ଦେଇଛନ୍ତି ବା ସ୍ୱାଧୀନତା ଆଣିବାରେ ସହଯୋଗ କରିଛନ୍ତି, ସମସ୍ତଙ୍କ ପାଇଁ ଆମେ ଆଜି ଗର୍ବିତ। ଆଜି ଆପଣ ଜାଣିଥିବେ, କଂଗ୍ରେସ ଦଳ ହିଁ ଗୋଟିଏ ଦଳ ଦେଶର ଥିଲା, ଯିଏକି ଯାହା ପ୍ରଚେଷ୍ଟା ଫଳରେ ଏ ଇଂରେଜ ସରକାରର ମାଡ଼କୁ ଭୟ ନ କରି, ଗୁଳିକୁ ଭୟ ନ କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଥିଲେ।
ଭଦ୍ରକ ମାଟି ଗୋଟେ ବୀରତ୍ୱର ମାଟି। ସ୍ୱାଧୀନତାରେ ଝାସ ଦେବା ପାଇଁ ଭଦ୍ରକବାସୀ ମଧ୍ୟ କେବେ ପଛଘୁଞ୍ଚା ଦେଇନାହାନ୍ତି। ପରିବ୍ୟବାନଠୁ ଆରମ୍ଭ କରି ଶହୀଦସ୍ତମ୍ଭ ଲୁଣିଆ ପର୍ଯ୍ୟନ୍ତ ଯେତେ ସବୁ ବୀରାଙ୍ଗନା ମାନେ ଅଛନ୍ତି, ଯେଉଁମାନେ ଏଇ ସ୍ୱାଧୀନତାରେ ନିଜକୁ ଝାସ ଦେଇଛନ୍ତି, ଆଜି ସେଇମାନଙ୍କ ବିଷୟରେ କ'ଣ ଶ୍ରଦ୍ଧାଞ୍ଜଳି ରଖିବେ?
ନା, ନିହାତି ଇରମଠୁ ଆରମ୍ଭ କରି ଲୁଣିଆ ଠାରୁ ଆରମ୍ଭ କରି ଯେଉଁ ଗୁଳି ଖାଇଥିଲେ ଆମର ପୂର୍ବଜମାନେ, ତାଙ୍କୁ ତ ଆମେ ନତମସ୍ତକ ହେଉଛୁ ତାଙ୍କ ଆଗରେ। ଇଂରେଜର ଗୁଳିକୁ ନ ଭୟ କରି ସେମାନେ ଜୀବନ ଦେଇଥିଲେ। ଜୀବନ ଯାକ ଭଦ୍ରକ ମାଟି ତାଙ୍କ ପାଇଁ ପବିତ୍ର ହେଇଯାଇଛି। ଭଦ୍ରକ ମାଟି ଆଜି ଗର୍ବର ସହିତ କହୁଛି ଯେ ଆମ ମାଟିର ପିଲାମାନେ କୌଣସି ଇଂରେଜ ସରକାରକୁ ଡରି ନଥିଲେ। ସେଥିପାଇଁ ତାଙ୍କ ପାଇଁ ଆମର କୁଣ୍ଢ ମୋଟ ଯେଉଁ କହନ୍ତି ଛାତି ହେଇଯାଉଛି ଯେ ଆମର ପୂର୍ବଜମାନେ ଇଂରେଜମାନଙ୍କ ଗୁଳି ଆଗରେ ଛିଡ଼ା ହେଇ ପଡ଼ିଥିଲେ। ଆଜି ଭଳିଆ ପବିତ୍ର ଦିନରେ ଯେଉଁ ମହାତ୍ମା ଗାନ୍ଧୀ ଦେଶ ବିଷୟରେ ଭାବିଥିଲେ, ଯେଉଁ ଦେଶ ବନେଇବାକୁ ଭାବିଥିଲେ, ଆଜି ମୋତେ ଲାଗୁଛି ଟିକେ ଦେଶ ଅଲଗା ଆଡ଼ିକି ପଳାଉଛି। ଜାଣିଥିବେ, ଆମେ ଗୋଟେ ସେକୁଲାର ଦେଶ। ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତଙ୍କୁ ନେଇ ଆମେ ଦେଶ ଗଢ଼ିବାର ଲାଗିଥିଲେ। କିନ୍ତୁ ହଠାତ୍ ଭାଇ ଭାଇ ଭିତରେ ଝଗଡ଼ା, ହିନ୍ଦୁ ମୁସଲିମ ଭିତରେ ଝଗଡ଼ା, ଏସବୁକୁ ସରକାରକୁ ନିବେଦନ କରୁଛି କଂଗ୍ରେସ ଦଳ ତରଫରୁ, ୟା ବିଷୟରେ ବିଚାର କରାଯାଉ, ଦେଶକୁ ଏକ ଆଗେ କରାଯାଉ। ଯେମିତି ଇଂରେଜ ବିରୁଦ୍ଧରେ ଆମେ ଏକ ହେଇଥିଲେ, ଆଜି ମଧ୍ୟ ଆମେ ଏକ ହେଇ ଦେଶର ହିତ, ଦେଶର ଉନ୍ନତି କେମିତି କରିବା ସେ ବିଷୟରେ ଚିନ୍ତା କରିବା, ନାହିଁ କି ଆମ ଆମ ଭିତରେ ଆମେ ଲଢ଼େଇ କରିବା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଭଦ୍ରକ ଜିଲ୍ଲା କଂଗ୍ରେସର ମୁଖିଆ ଅସିତ୍ ପଟ୍ଟନାୟକ। ଯେଉଁ ମାଟିକୁ ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଆଜି ସେଇ ମାଟି ମଧ୍ୟ ସେ ସ୍ୱାଧୀନତାର ସ୍ୱାଦ ଚାଖିଛି। ଯେଉଁ ମହାମନୀଷୀମାନେ ଏ ସ୍ୱାଧୀନତାକୁ ନେଇ ନିଜ ଜୀବନକୁ ଝାସ ଦେବା ପାଇଁ ପଛେଇ ନାହାନ୍ତି, ଆଜି ସେ ଜିଲ୍ଲା ନିଶ୍ଚିତ ତାଙ୍କ ପାଇଁ ଗର୍ବ ଏବଂ ଗୌରବାନ୍ୱିତ ହୋଇଥିବ। ଆମେ ଆଶା କରୁଛୁ ଏ ସ୍ୱାଧୀନତାର ସ୍ୱାଦ ଆପଣମାନେ ମଧ୍ୟ ନିଶ୍ଚିତ ଉପଭୋଗ କରିବେ ଏବଂ ଆଗାମୀ ଦିନରେ ଯେମିତି କହୁଥିଲେ ସେ ଭାଇଚାରାକୁ ବଜାୟ ରଖିବାରେ ସାହାଯ୍ୟ କରିବେ। ଆମେ ନିଶ୍ଚିତ ଭାବେ ଆଶା ରଖିବା ଏ ସ୍ୱାଧୀନତାର ପର୍ବ, ଏ ଯେଉଁ ମହାନ ପର୍ବ, ସମସ୍ତଙ୍କ ପାଇଁ ଏକ ଉପଭୋଗ ଏବଂ ଆନନ୍ଦ ଉଲ୍ଲାସର ପର୍ବ ହେଉ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।